ପିଲାମାନେ, ଆମେ ଆଜି କୋଷର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ପଢ଼ିବା। ଆମ ଚାରିପାଖରେ ଉଭୟ ସଜୀବ ଏବଂ ନିର୍ଜୀବ ବସ୍ତୁ ସବୁ ଅଛନ୍ତି। ତାହେଲେ ସଜୀବ କାହାକୁ କହିବା? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଆମେ ସଜୀବ କହିବା ଏବଂ ଯେଉଁମାନଙ୍କର ଜୀବନ ନାହିଁ ଆମେ ତାହାକୁ ନିର୍ଜୀବ କହିବା। ଉଦାହରଣ ସ୍ୱରୂପ ସଜୀବ ତାହେଲେ କିଏ ହେବ? ମନୁଷ୍ୟ, କୀଟ ପତଙ୍ଗ, ମାଙ୍କଡ଼, କୁକୁର, ବିରାଡ଼ି ଠାରୁ ଆରମ୍ଭ କରି ବୃହତ୍କାୟ ପ୍ରାଣୀ ପର୍ଯ୍ୟନ୍ତ, ଉଦ୍ଭିଦ ଜଗତ ମଧ୍ୟ ସମସ୍ତଙ୍କର ଜୀବନ ଅଛି ଏବଂ ଆମେ ଏହାକୁ ସଜୀବ ବୋଲି କହିବା। ନିର୍ଜୀବ ଦେଖ, ନିର୍ଜୀବ ତାହେଲେ କାହାକୁ? ମାଟି, ବାଲି, ପଥର, ଇଟା, ସିମେଣ୍ଟ, ଟେବୁଲ, ଚେୟାର, କବାଟ, ବେଞ୍ଚ, ଝରକା, ବ୍ଲାକବୋର୍ଡ, ଡଷ୍ଟର, ବ୍ୟାଗ, ବହି, ଖାତା ଇତ୍ୟାଦି। ଆମ ଆଖି ଆଗରେ ହଜାର ହଜାର ଯେଉଁ ବସ୍ତୁ ଗୁଡ଼ିକ ଅଛି, ନିର୍ଜୀବ ବସ୍ତୁ ଗୁଡ଼ିକ, ତାକୁ ମଧ୍ୟ ଆମେ କହିବା। ତା ଛଡ଼ା ତୁ ମନେ ସମସ୍ତେ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ, ସଜୀବ ଗୁଡ଼ିକ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରନ୍ତି। କ'ଣ? ସବୁ ସଜୀବମାନେ ଖାଦ୍ୟ ଖାଆନ୍ତି, ସେମାନଙ୍କର ପରିପାକ ମଧ୍ୟ ଅଛି ଏବଂ ସେମାନେ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେମାନେ ସମସ୍ତେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ସେମାନେ ଏବଂ ସଜୀବ ବସ୍ତୁ କ'ଣ କରନ୍ତି? ସେମାନେ ଛୋଟରୁ ବଡ଼ ହୁଅନ୍ତି। ଏହିପରି ଆମର ଏହି ଅଧ୍ୟାୟରେ ଆମେ ସେଇ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ପଢ଼ିବା। କୋଷର ଆବିଷ୍କାର। କୋଷ କେବେ ଆବିଷ୍କାର ହେଲା? ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କଲେ। ରବର୍ଟ ହୁକ୍ କ'ଣ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କ ନେଲେ, କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ଗୁଡ଼ିକ ନେଲେ, ନେଇ କ'ଣ କଲେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଲକ୍ଷ୍ୟ କଲେ। କ'ଣ ଦେଖିଲେ? ଏହି କର୍କ ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ, ସେଇ କର୍କ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଗୁଡ଼ିକ ସେ ଦେଖିବାକୁ ପାଇଲେ। ଏଇ କୋଠରୀ ଗୁଡ଼ିକ ମହୁ ଫେଣା, ଏହି ସେଇ ଯେଉଁ କୋଠରୀ ଗୁଡ଼ିକ ସେ ଦେଖିଲେ, ସେଇ କୋଠରୀ ଗୁଡ଼ିକ କ'ଣ ଥିଲା? ମହୁ ଫେଣା ସଦୃଶ। ମହୁମାଛି ମାନେ ଯେମିତି ଫେଣା ତିଆରି କରନ୍ତି, ସବୁ ଫାଙ୍କ ଫାଙ୍କ ସ୍ଥାନ ଥାଏ, ସେଇଭଳି ଭାବରେ ସେ କୋଠରୀ ଗୁଡ଼ିକ ଥିବାର ଦେଖିଲେ। ସେ ମଧ୍ୟ ଲକ୍ଷ୍ୟ କଲେ ଯେ ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ତେଣୁ ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ, ଯେପରି ଆମର ଘର ଯେତେବେଳେ କରୁଛନ୍ତି, ଦୁଇଟି କୋଠରୀ ମଝିରେ କ'ଣ ରହୁଛି? କାନ୍ଥ ରହୁଛି। ସେହିପରି ସେଇ ଯେଉଁ କୋଠରୀ ଗୁଡ଼ିକ ସେ ଲକ୍ଷ୍ୟ କଲେ, ସେ କୋଠରୀ ଗୁଡ଼ିକ କ'ଣ ଥିଲା? କାନ୍ଥ ସଦୃଶ ଥିଲା। ଏହି କୋଠରୀକୁ ସେ ସେଇ କୋଠରୀ ଗୁଡ଼ିକୁ କ'ଣ କହିଲେ? ସେ ଗୋଟେ ଗୋଟେ କୋଷ କହିଲେ। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ ସେଇ ଯେଉଁ କୋଠରୀ ଗୁଡ଼ିକ ଦେଖିଲେ ବା କୋଷ ଗୁଡ଼ିକୁ ସେ ରବର୍ଟ ହୁକ୍ ଦେଖିଲେ, ସେ କୋଷ ବା କୋଠରୀ ଗୁଡ଼ିକ କିଭଳି ଥିଲା ଯେ ମୃତ କୋଷ ଥିଲା, ଅର୍ଥାତ୍ ସେଗୁଡ଼ିକର କୌଣସି ଜୀବନ୍ତ ନଥିଲେ। ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅନେକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ, ରବର୍ଟ ହୁକ୍ ଯେଉଁ 1665 ମସିହାରେ ଯେଉଁ କୋଷ ସମ୍ବନ୍ଧରେ ସେ ଧାରଣା ଦେଲେ, ସେ ଠିକ୍ ପରୀକ୍ଷା କରିବାର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ ଧାରଣା ବା କ୍ୱଚିତ କଥା, ସାମାନ୍ୟ କଥା ଜଣା ପଡ଼ିଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେଥିରେ ତ ଉଚ୍ଚ ଏବଂ ସେଇ ଅଣୁବୀକ୍ଷଣ ଗୁଡ଼ିକର ଉଚ୍ଚ ବର୍ଦ୍ଧନ କ୍ଷମତା ଥିବାରୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଗୁଡ଼ିକ ବୈଜ୍ଞାନିକମାନେ ଆବିଷ୍କାର କରିଲେ। କୋଷ ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀର ମୌଳିକ ଗାଠନିକ ଏକକ ହେଉଛି କ'ଣ? ଗୋଟିଏ ଜୀବକୋଷ। ଗୋଟିଏ ଜୀବ ସେ ଏକା ପ୍ରକାର। ଦେଖ ଯେ ମନୁଷ୍ୟ ଗୋଟିଏ ଜାତି, ମନୁଷ୍ୟ କ'ଣ କରୁଛି? ସେଇଭଳି ଜାତୀୟ ଗୋଟିଏ ପିଲା ଜନ୍ମ କରୁଛି। ମଣିଷ କେବେ ସେ ଗାଈ ପିଲା କି କୁକୁର ପିଲା କି ବିରାଡ଼ି ପିଲା ଛୁଆଟି ଜନ୍ମ କରେ ନାହିଁ। ତେଣୁ କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ, କୁକୁଡ଼ା ଅଣ୍ଡାଟା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଏହାକୁ ଖାଲି ଆଖିରେ ଆମେ ଦେଖୁ। ଗୋଟେ କୁକୁଡ଼ା ଅଣ୍ଡାକୁ ଆମେ ଖାଲି ଆଖିରେ ଦେଖୁ।
ସେଥିରେ ସେଇ ଅଣ୍ଡାଟି ଗୋଟିଏ କୋଷରେ ଗଠିତ ହୋଇଛି ଏବଂ ବୃହତ ଆକାର ବିଶିଷ୍ଟ, ବଡ଼ ଆକାର ବିଶିଷ୍ଟ ହୋଇଥିବାରୁ ଆମେ ତାକୁ ଖାଲି ଆଖିରେ ଦେଖିପାରୁଛୁ। ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ସେମାନେ କ'ଣ କରନ୍ତି? ବୈଜ୍ଞାନିକମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ସେ କ'ଣ ବର୍ଦ୍ଧିତ କରିଥାଏ। ତମେ ଯେତେବେଳେ ଆମେ ମନେକର ପେଟ ଯନ୍ତ୍ରଣା ହେଉଛି, ପେଟ କାଟୁଛି, ଆମେ କ'ଣ କରୁଛନ୍ତି? ଡାକ୍ତର ପାଖକୁ ଯାଉ, ଡାକ୍ତର ସାଙ୍ଗେ ସାଙ୍ଗେ କହୁଛି ତମେ ଝାଡ଼ା ପରୀକ୍ଷା କରିବା ପାଇଁ। ଆମର ଝାଡ଼ା ଯେତେବେଳେ ଆମେ ନେଉଛନ୍ତି, ଝାଡ଼ା ଯେତେବେଳେ ପରୀକ୍ଷା ହେଉଛି, ଆମ ଖାଲି ଆଖିରେ ଆମକୁ ଦେଖାଯାଉନାହିଁ କ'ଣ ତା ଭିତରେ କେଉଁ କୃମି ସବୁ ଅଛନ୍ତି, ହୁକ୍ ୱାର୍ମ ଅଛନ୍ତି କି ରିଙ୍ଗ ୱାର୍ମ ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁ ରାଉଣ୍ଡ ୱାର୍ମ ଅଛନ୍ତି, ଆମେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନେ ପରୀକ୍ଷା କରୁଛନ୍ତି, ଝାଡ଼ା ପରୀକ୍ଷା କରୁଛନ୍ତି ବା ପରିସ୍ରା କି ରକ୍ତ ସବୁ ପରୀକ୍ଷା କରୁଛନ୍ତି, ସେମାନେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯେଉଁ ଝାଡ଼ା ପରୀକ୍ଷା କରିବେ, ଝାଡ଼ା ପରୀକ୍ଷା କଲା ପରେ ସେଥିରେ କେଉଁ ଜୀବାଣୁମାନେ ଅଛନ୍ତି ବଡ଼ ଆକାରରେ ଦେଖାଯାଆନ୍ତି। ଆମେ ମଧ୍ୟ ଦେଖିପାରିବା, ସେମାନେ ମଧ୍ୟ ଦେଖିପାରୁଛନ୍ତି। ତେଣୁ ସେଥିରେ କ'ଣ ଯାଏ? ବଡ଼ ଆକାରରେ ଦେଖାଯାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ କରିବା ପାଇଁ ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ କ'ଣ କରାଯାଏ? ରଙ୍ଗାୟିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ, ଲକ୍ଷ ଲକ୍ଷ ଜୀବ ସବୁ ଆମ ଚାରିପାଖରେ ବାସ କରନ୍ତି। ସେଗୁଡ଼ିକ ଆକୃତି, ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ, କୋଷ ସଂଖ୍ୟା ମଧ୍ୟ ସବୁ ଜୀବମାନଙ୍କର ଅଲଗା ହୋଇଥାଏ। ସେଥିମଧ୍ୟରୁ କେତେଗୋଟି ବିଷୟରେ ଅଧ୍ୟୟନ କରିବା। ଏକ ବୃହତ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବା କି? କେବେ ଆମେ କଳନା କରିପାରିବା ନାହିଁ। ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ମଧ୍ୟ ହେଇପାରେ। ଗୋଟେ ବୃହତ୍କାୟ ଗଛ କିମ୍ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ଗୁଡ଼ିକର ସଂଖ୍ୟାକୁ ଆମେ କେବେ କଳନା କରିପାରିବା ନାହିଁ। ହୁଏତ ସେ କୋଷ ଗୁଡ଼ିକର ସଂଖ୍ୟା 100 କୋଟିରୁ ଅଧିକ ହେଇପାରେ କିମ୍ବା 1 ଲକ୍ଷ କୋଟିରୁ ମଧ୍ୟ ଅଧିକ ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନ 1 ଲକ୍ଷ କୋଟିରୁ ଅଧିକ ଜୀବ। ତେଣୁ ମନୁଷ୍ୟ ଶରୀରରେ ଭିନ୍ନ ଭିନ୍ନ ଆକୃତି ଏବଂ ଆୟତନରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଆମ ଶରୀରରେ ଅଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ, ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ ସେମାନେ କରନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ, ତେଣୁ ଏକକୋଷୀ ଜୀବ କ'ଣ, ବହୁକୋଷୀ ଜୀବ କ'ଣ? ଯେଉଁମାନଙ୍କର ଶରୀର ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ, ସେହି ପ୍ରାଣୀମାନଙ୍କୁ ଆମେ ଏକକୋଷୀ ପ୍ରାଣୀ କହିବା। ଉଦାହରଣ ସ୍ୱରୂପ ଏମିବା। ଏମିବାର ଶରୀର ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ। ଆମେ ୟା ପର କ୍ଲାସରେ ପଢ଼ିବା। କିନ୍ତୁ ବହୁକୋଷୀ ପ୍ରାଣୀ ତାହେଲେ କାହାକୁ କହିବା? ଯେଉଁମାନଙ୍କର ଶରୀର ଏକରୁ ଅଧିକ କୋଷରେ ଗଠିତ ହୋଇଥାଏ ବା ବହୁ ଗୁଡ଼ିଏ କୋଷରେ ଗଠିତ ହୋଇଥାଏ, ସେମାନଙ୍କୁ ଆମେ ବହୁକୋଷୀ ପ୍ରାଣୀ କହିବା। ମନୁଷ୍ୟ, ବିରାଡ଼ି, କୁକୁର, ମୂଷା, ଚୁଚୁନ୍ଦ୍ରା ଠାରୁ ଆରମ୍ଭ କରି ପିମ୍ପୁଡ଼ି ପର୍ଯ୍ୟନ୍ତ ଏମାନଙ୍କର ଶରୀର ବହୁ ଗୁଡ଼ିଏ କୋଷ ଦ୍ୱାରା ଗଠିତ ହୋଇଥାଏ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତାର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିମିଷ ଡିମ୍ବ ବା ଯୁଗ୍ମଜ କୋଷରୁ, ଯୁଗ୍ମଜ କୋଷ କିମ୍ବା ନିଷିକ୍ତ ଡିମ୍ବରୁ କ'ଣ ହୋଇଥାଏ? ଆରମ୍ଭ ହୋଇଥାଏ। ଅର୍ଥାତ୍ ଗୋଟିଏ ଡିମ୍ବଟେ ଆମେ କ'ଣ କରୁଛନ୍ତି ଯେ ଗୋଟେ କୁକୁଡ଼ା ଅଣ୍ଡାଟିଏ ଦେଲା ପରେ ଆମେ ତାକୁ ନେଇ କ'ଣ କରୁଛନ୍ତି? ଉଷୁମ ଯେତେବେଳେ କୁକୁଡ଼ାଟିଏ ଉଷୁମ ବସୁଛି, ତାକୁ ନେଇକରି ଆମେ ରଖୁଛନ୍ତି। 21 ଦିନ ପର୍ଯ୍ୟନ୍ତ ସେ ତା ଭିତରେ ଛୁଆଟିଏ ଅଣ୍ଡାକୁ ଫୁଟେଇ ସେ ବାହାରକୁ ବାହାରି ଆସୁଛି। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜନ, ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ କ'ଣ ହୁଏ? ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା କ'ଣ ହୁଏ? ଧୀରେ ଧୀରେ ବୃଦ୍ଧି ପାଏ। ତେଣୁ ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ।
ଏମିବା ଭଳି ଏକକୋଷୀ। ଏମିବାର ଶରୀର ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ, ସେଇଥିପାଇଁ ଏମିବାକୁ ଏକକୋଷୀ ପ୍ରାଣୀ କୁହାଯାଏ। ତାର ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ ହୋଇଥାଏ। ତାର ଏକକୋଷୀ ଜୀବ ସେ କ'ଣ କରେ? ଖାଦ୍ୟ ଗ୍ରହଣ ହୋଇଥାଏ। ମୁଁ ସେଇ ଏମିବାର ଚିତ୍ରଟା ହେଲା। ଏମିବାର ଶରୀର କ'ଣ ହୋଇଥାଏ? ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ। ୟାର କୋଉଠି ପାଟି ନଥାଏ। ଯେତେବେଳେ ମନେକର ଏମିବା ଜୀବନ୍ତ ବା ସଜୀବ, ଇଏ ଯେତେବେଳେ କ'ଣ କରେ, ପାଣିରେ ଥାଏ ଏବଂ ଯେତେବେଳେ ତା ନିକଟକୁ ଗୋଟିଏ ଖାଦ୍ୟ ଆସେ, ସେତେବେଳେ ସେ କ'ଣ କରେ? ଏଇଠି ତାର କୁଟପାଦ ବଢ଼େଇ ତାକୁ କ'ଣ କରେ? ଟାଣି ଆଣେ ଭିତରକୁ। ଭିତରକୁ ଟାଣି ଆଣିଲା ପରେ ତାପରେ ଏଇଟା ଆପେ ଆପେ ବନ୍ଦ ହେଇଯାଏ। ବନ୍ଦ ହେଇଗଲା ପରେ ହୁଏତ ପୁଣି ତାକୁ ଖାଦ୍ୟ ହଜମ କରିସାରିବା ପରେ ସେ ପୁଣି ମଳତ୍ୟାଗ କରିବ। ତାହେଲେ ହୁଏତ ଏଇଠି ବାହାରି ଯାଇପାରେ, ଅଟୋମେଟିକ ଏଇଠି ବାହାରି ଯାଇପାରେ, ଏଠି ବି ବାହାରି ଯାଇପାରେ, ଏଠି ବି ବାହାରି ଯାଇପାରେ, ଏଠି ବି ଯେକୌଣସି ସ୍ଥାନରେ କ'ଣ ହବ, ସେ ପୁଣି ବାହାରି ଯାଏ। ପୁଣି ଗୋଟିଏ ଖାଦ୍ୟ ମନେକର ଏଠି ଆସିଲା, ଏଠି କ'ଣ ହେଇଯିବ? ସେ ସାଙ୍ଗେ ସାଙ୍ଗେ ଏଠି କୁଟପାଦ ବଢ଼େଇ କ'ଣ କରେ? ସେ ଭିତରେ ଆସେ। ପର ପିରିୟଡ଼ରେ ଆମେ ପଢ଼ିବା। ଏବେ କେବଳ ମୁଁ ତୁମକୁ ଉଦାହରଣ ଦେଉଛି। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି। ଟିସ୍ୟୁ ଗୁଡ଼ିକର ଯେଉଁ ସମଷ୍ଟିରେ କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗଠିତ ହୋଇଥାଏ। ତାପରେ ଦେଖିବା କୋଷର ଆକୃତି।